ମୋ ମାମାଙ୍କର କିଡ଼ନୀ ଖରାପ ଯୋଗୁଁ ମୁଁ ପଢ଼ି ପାରୁନି। ଆମ ପାଖେ ପଇସା ପତ୍ର କିଛି ନାହିଁ, ଆମେ ଭାରି ଅସୁବିଧାରେ ଚଳୁଛୁ।
ମୋ ମାମାଙ୍କ କିଡନୀ ଖରାପ ହୋଇଯାଇଛି। ମୁଁ ପାଠ ପଢ଼ିପାରୁନି। ଆମ ପାଖରେ ପଇସା ନାହିଁ। ଆମେ ଭାରି ଅସୁବିଧାରେ ଚଳୁଛୁ। ଏମିତି ବିକଳ ହୋଇ କହୁଛି କୁନି ପୁଅ ସୌମ୍ୟରଞ୍ଜନ ସେଠୀ। ସ୍ୱାମୀ ବି ଦିନ ମଜୁରିଆ। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବେଗୁନିଆ ବ୍ଲକ ବୋତଳମା ପଞ୍ଚାୟତ ଅନ୍ତର୍ଗତ ଅଠାରଙ୍ଗ ଗ୍ରାମର ନବକିଶୋର ସେଠୀଙ୍କ 32 ବର୍ଷୀୟା ପତ୍ନୀ ମୀନାକ୍ଷୀ ସେଠୀ ଦୀର୍ଘ 4 ମାସ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ। ବୟସର ଏ ସୋପାନରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଯୋଗୁଁ ପରିବାର ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ଗୋଟିଏ ପଟେ ଆର୍ଥିକ ଅନଟନ ଏବଂ ଅନ୍ୟପଟେ ପତ୍ନୀଙ୍କର ଏପରି ଦୁଃସାଧ୍ୟ ରୋଗ ନେଇ ଘରେ ଆଉ ଚୁଲି ଜଳୁନି। ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ଭୁବନେଶ୍ୱରରେ ଥିବା ବହୁ ବଡ଼ ବଡ଼ ଡାକ୍ତରଖାନାକୁ ଯାଇଥିଲେ ମୀନାକ୍ଷୀ। ସବୁ ଅର୍ଥ ଶେଷ ହେଲା ପରେ ଏବେ ପୂରା ପରିବାର ଅନ୍ଧକାରରେ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇନପାରି ଏବେ ଭାଗ୍ୟକୁ ଆଦରି ଘରେ ପଡ଼ି ରହିଛନ୍ତି ମୀନାକ୍ଷୀ। ବେସାହାରା ହୋଇ ନବ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ସପ୍ତାହକୁ 3000 ଟଙ୍କାରେ କେୟାର ହସ୍ପିଟାଲରେ ଥରେ ଡାଏଲିସିସ୍ ଚାଲିଛି।
ମୋର ଗୋଟେ ଛୋଟ 9 ବର୍ଷ ଛୁଆଟି। ମୋର ଆଜ୍ଞା ଦୁଇଟା କିଡ଼ନୀ ନଷ୍ଟ। ମୋ ସ୍ୱାମୀ ଦିନ ମଜୁରିଆ। ମୋତେ ମେଡ଼ିସିନ ଦେବାକୁ ମୋ ସ୍ୱାମୀ ପାଖରେ ସମ୍ବଳ ନାହିଁ। ସରକାର ସାହାଯ୍ୟ କିଛି ମିଳିଲେ ଆମେ ବଞ୍ଚିପାରିବୁ।
ନବକିଶୋର ଗତ 10 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଏବେ ତୃତୀୟ ଶ୍ରେଣୀରେ ପଢୁଥିବା ଗୋଟିଏ 8 ବର୍ଷର ଶିଶୁପୁତ୍ର ବି ରହିଛି। ମାର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯିବା ଯୋଗୁଁ ସେ ଏବେ ଉଠି ବସି ପାରୁନାହାନ୍ତି। ଫଳରେ ପୁଅ ସ୍କୁଲ ଯାଇପାରୁନଥିବା ବେଳେ ପରିବାରରେ ଦିନେ ଖାଇଲେ ଦିନେ ଉପବାସରେ ରହୁଛନ୍ତି। ମୂଲ ଲାଗି ଆଣୁଥିବା ରୋଜଗାରରେ ପରିବାର ଚଳୁଥିବା ବେଳେ ଏବେ ନବଙ୍କ ପକ୍ଷରେ ସବୁଦିନ ମୂଲ ଲାଗିବା ସମ୍ଭବ ହେଉନାହିଁ। ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। ମୀନାକ୍ଷୀଙ୍କ ଔଷଧ କିଣିବା ପାଇଁ ମଧ୍ୟ ପାଖରେ ସମ୍ବଳ ନାହିଁ। ଗତବର୍ଷ ନଭେମ୍ବରରେ ମେଡିକାଲ ଯାଇ ପରୀକ୍ଷା କରିଥିଲେ ମୀନାକ୍ଷୀ। ପରୀକ୍ଷା କରିବା ପରେ ଡାକ୍ତର ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବା କହିଥିଲେ ଏବଂ ପରେ ଡିସେମ୍ବରରେ ଅନ୍ୟ କିଡନୀଟି ମଧ୍ୟ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା।
ମୋ ସ୍ତ୍ରୀର କିଡ଼ନୀ ଫେଲ୍, ଆଉ ମୋ ପୁଅଟା ଛୋଟ ପିଲାଟେ, ପାଠଶାଠ ପଢ଼ିବାକୁ ମୋ ପାଖରେ ସମ୍ବଳ ନାହିଁ। ମୁଁ ଦିନ ମଜୁରିଆ, ଖଟିଲେ ଖାଇବି। ଆଉ କିଛି ସରକାରୀ ସହାୟତା ମିଳିଲେ ମୁଁ ଉପକୃତ ହୁଅନ୍ତି।
ଏଭଳି ଦୁଃଖଦ ସମୟରେ ଏହି ପରିବାର ପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଥିବା 5 କେଜି ଲେଖାଏଁ ଚାଉଳ ହିଁ ସାହା ଭରସା। ସରକାର ଏଥିପ୍ରତି ଦୃଷ୍ଟି ଦେଇ ପୀଡ଼ିତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବା ପାଇଁ ପରିବାର ଓ ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ସହାୟତାର ହାତ ବଢ଼ାଇବାକୁ ଚାହାନ୍ତି, ତାହେଲେ ତାଙ୍କ ସହ ଯୋଗାଯୋଗ କରିପାରିବେ। ଯୋଗାଯୋଗ ନମ୍ବରଟି ହେଉଛି 8342961668। ନମ୍ବରଟିକୁ ଆଉଥରେ କହି ରଖୁଛୁ, 8342961668। ଚିକିତ୍ସା ପାଇଁ କିଛି ଅର୍ଥ ସହାୟତା ଯୋଗାଇ ଦେବାକୁ ଚାହୁଁଥିଲେ ଫୋନ୍ପେ ନମ୍ବରଟି ହେଉଛି 8249211492। ନମ୍ବରଟିକୁ ଆଉଥରେ କହି ରଖୁଛୁ, 8249211492। ବେଗୁନିଆରୁ ଗୋବିନ୍ଦ ରଥଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ୍ ନ୍ୟୁଜ୍।